ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ କିଏ ମାରିବ ବାଜି? ପୁଣି ବିଶ୍ୱାସ ଜିତିବେ କି ପିନାକୀ ମିଶ୍ର, କି ବାଜି ମାରିନେବେ ସମ୍ବିତ ପାତ୍ର? ପୁରୀରେ ହେବ ବାଘ ସିଂହର ଲଢ଼େଇ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଦର୍ଶକ ବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଦିନେ କହିଥିଲେ, ଓଡ଼ିଶାରେ କୌଣସି ନେତାଙ୍କର ଆବଶ୍ୟକ ନାହିଁ, କାରଣ ଓଡ଼ିଶାର ନେତା ହେଉଛନ୍ତି ନିଜେ ପ୍ରଭୁ ଜଗନ୍ନାଥ। ପୁରୀ ଧାମରେ ବସି ରହି ସେ ସାରା ବିଶ୍ୱକୁ ଶାସନ କରନ୍ତି। ଆଉ ଏବେ ସେଇ ପୁରୀ ଧାମର ନେତା କିଏ ହେବ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ରାଜନୀତିର ମହାସମରରେ କିଏ ବିଜୟ ଲାଭ କରିବ, ତାକୁ ନେଇ ଆଲୋଚନା ଆରମ୍ଭ ମଧ୍ୟ ହୋଇଛି। ବିଜେପିରୁ ସମ୍ବିତ ପାତ୍ର କି ବିଜେଡିରୁ ପିନାକୀ ମିଶ୍ର, କିଏ ଭେଦ କରିବ ପୁରୀ ଲୋକସଭାର ଚକ୍ରବ୍ୟୁହ? ପୁଣି ଥରେ ପିନାକୀ ଫେରିବେ ନା ସମ୍ବିତ ଏଥର ଲୋକସଭାକୁ ଯିବେ? ଶ୍ରୀକ୍ଷେତ୍ରରେ ପୁଣି ଶଙ୍ଖ ବାଜିବ କି ନରେନ୍ଦ୍ର ପୁଷ୍କରିଣୀରେ ନୂଆ କରି ପଦ୍ମ ଫୁଟିବ? କାହା ଉପରେ ନର ନାରାୟଣଙ୍କର ଆଶୀର୍ବାଦ ରହିବ? ବିଜେପିର ଜାତୀୟ ତୁଣ୍ଡ କଥା କହି କହି ଲୋକଙ୍କର ମନ କିଣିପାରିବେ କି ପିନାକୀ ମିଶ୍ର? ନିଜ ଓକିଲାତି ଭାଷଣରେ ଲୋକଙ୍କର ହୃଦୟକୁ ଜିତି ପାରିବେ କି? ପୁଣି ଥରେ ନବୀନଙ୍କ ରାଜ ଚାଲିବ କି ମୋଦିଙ୍କ ପ୍ରତି ମମତା ବଢ଼ିବ? ପୁରୀରେ ଗେରୁଆ ବାନା ଉଡ଼ିବ କି ସବୁଜ ପତାକା ଛାଇଯିବ? ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଯାଏ ଏମିତି କଥା ଶୁଣିବାକୁ ମିଳୁଛି। ରାଜ୍ୟ ରାଜନୀତିରେ ପିନାକୀ ମିଶ୍ର ହେଉଛନ୍ତି ଜଣେ ଧନୀ, ଜ୍ଞାନୀ ତଥା ହାଇ ପ୍ରୋଫାଇଲର ରାଜନେତା। ବାରମ୍ବାର ସେ ପୁରୀ ଲୋକସଭା ଆସନରୁ ସାଂସଦ ହୋଇ ପାର୍ଲାମେଣ୍ଟକୁ ଯାଉଛନ୍ତି। ଏମିତିକି ପୁରୀ ଲୋକସଭା ଆସନ କହିଲେ ପିନାକୀଙ୍କୁ ହିଁ ବୁଝାଏ। ସେ କଂଗ୍ରେସରେ ଥିବାବେଳେ ଜିତୁଥିଲେ, ଆଉ ଏବେ ବିଜେଡିରେ ଥାଇ ମଧ୍ୟ ଜିତି ଆସୁଛନ୍ତି। ଦଳ ଯାହା ବି ହେଉନା କାହିଁକି, ପୁରୀରେ ସିଏ ହିଁ ସର୍ବଶକ୍ତିମାନ ବୋଲି ଲଗାତାର ପ୍ରମାଣିତ କରିଛନ୍ତି। ସେଥିପାଇଁ ବିଜେଡି ତାଙ୍କୁ ଟିକେଟ ଦେଇ ଚାଲିଛି। କିନ୍ତୁ ଏଥରର କଥା ଟିକେ ଅଲଗା। ନିଜର ପେସା ଓକିଲାତି ବ୍ୟବସାୟରେ ବ୍ୟସ୍ତ ରହି ସେ ଲୋକମାନଙ୍କୁ ସମୟ ଦେଉନାହାନ୍ତି ବୋଲି ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ସୁପ୍ରିମକୋର୍ଟରେ ଓକିଲାତି କରୁଥିବା ପିନାକୀ ମିଶ୍ର ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବାକୁ ସମୟ ପାଉନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। କଥା କେବଳ ଏତିକି ନୁହେଁ, ଗତ ଡିସେମ୍ବର ମାସରେ ବିଜେଡିର ଦଳୀୟ ସମାବେଶ ପୁରୀରେ ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟରୁ ବିଜେଡି ନେତାମାନେ ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଖୋଦ୍ ପୁରୀର ନେତା ଥିବା ପିନାକୀ ମିଶ୍ର ଏହି କାର୍ଯ୍ୟକ୍ରମରେ ଦୂରେଇ ରହିଥିଲେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ସଭାରେ ଯୋଗ ଦେଇନଥିଲେ ପିନାକୀ, ଯାହାକୁ ନେଇ ସେତେବେଳେ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା। ବିଜେଡି ଆଉ ପିନାକୀଙ୍କ ଭିତରେ କିଛି ଆଉ ଭଲ ପଡୁନି ବୋଲି କୁହାଗଲା। ତେଣୁ ଦଳ ଏଥର ତାଙ୍କୁ ଟିକେଟ ଦେବ କି ନାହିଁ, ସେ ନେଇ ସନ୍ଦେହ। ପୁଣି ସେ ଟିକେଟ ପାଇଲେ ଲୋକ ତାଙ୍କୁ ଭୋଟ ଦେବେ କି ନାହିଁ, ସେ କଥା ବି ଜଣା ନାହିଁ। ସେପଟେ ସମ୍ବିତ ପାତ୍ରଙ୍କ କଥା ଟିକେ ଅଲଗା। ଗତଥର ନିର୍ବାଚନରେ ପିନାକୀ ମିଶ୍ରଙ୍କ ଠାରୁ ପରାଜୟ ବରଣ କରିଥିଲେ ମଧ୍ୟ ତାଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ ବୋଲି ପ୍ରମାଣ ଦେଇଥିଲେ। ସାରା ଦେଶରେ ଲୋକମାନେ ତାଙ୍କ କଥାରେ ପ୍ରଭାବିତ ହୁଅନ୍ତି, କିନ୍ତୁ ପୁରୀବାସୀଙ୍କୁ ସେ ପ୍ରଭାବିତ କରିପାରିନଥିଲେ। କେବଳ ନିର୍ବାଚନ ଆସିଲେ ହିଁ ତାଙ୍କର ପୁରୀ କଥା ମନେ ପଡ଼େ ବୋଲି ଲୋକ କୁହାକୁହି ହେଉଛନ୍ତି। ନିର୍ବାଚନ ଆସିଲେ ସେ ପୁରୀ ଆସନ୍ତି, ଆଉ ନିର୍ବାଚନ ସରିଗଲେ କେଉଁଆଡ଼େ ଉଭେଇ ଯାଆନ୍ତି। ସେଥିପାଇଁ ବୋଧେ ଲୋକେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ପୁଣି ନିର୍ବାଚନରେ ଜିତିବା ପାଇଁ ହେଲେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ପଡ଼େ। ସାରା ଅଞ୍ଚଳ ବୁଲି ବୁଲି ସୁବିଧା ଅସୁବିଧା ବୁଝିବା ପାଇଁ ପଡ଼େ। କିନ୍ତୁ ସମ୍ବିତ ପାତ୍ର ସେତିକି କରିନାହାନ୍ତି। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ସମ୍ବିତଙ୍କ ନାଁ ଶୁଣିଲେ ଲୋକେ ଏମିତି ହିଁ କହୁଛନ୍ତି। ତେଣୁ ସମ୍ବିତ ପୁଣି ଥରେ ବିଜେପିରୁ ଟିକେଟ ପାଇବେ ବୋଲି ନିଶ୍ଚିତ ଥିଲେ ମଧ୍ୟ ଲୋକମାନେ ତାଙ୍କୁ ଭୋଟ ଦେବେ କି ନାହିଁ, ସେହା ହେଉଛି ସନ୍ଦେହ ଘେର। ତେଣୁ ଆଗାମୀ ଦିନରେ ପୁରୀ ଲୋକସଭା ଆସନ କାହା ହାତରେ ରହିବ, ତାକୁ ନେଇ କିଛି ଲୋକ ଅନୁମାନ କରିପାରୁନାହାନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ତାକୁ ନେଇ ଆଲୋଚନା ଜୋର ହେଉଛି। ତେବେ ଲୋକମାନେ ନିର୍ବାଚନ ଫଳାଫଳକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ମାଧ୍ୟମରେ।